Hi guys, welcome back to my channel. This is Priyanka. ଆଉ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଆମର ମଠରେ ଅଷ୍ଟମ ପରି ହେଉଛି, ତ କ'ଣ କ'ଣ ସବୁ ହେଉଛି, କ'ଣ ନୂଆ, ଚାଲ ସମସ୍ତେ ଦେଖିବା। ମୁଁ ବାହାରିଗଲି ସାଇକେଲରେ, ଜୁଇ ପଛପଟେ ମୁଁ ବସିଛି। ଗାଁରେ ଏଇ ପଛପଟେ ଝିଅ ବି ଅଛନ୍ତି। ଏଇଟା ଆମର ସକାଳର ଆଳତି ହେଉଛି। ସକାଳର ଆଳତିରେ ଆଳତି ଦିଆଯିବ, ତାପରେ ଯେଉଁ ରାତି ସାରା ନାମ ସଂକୀର୍ତ୍ତନ ହେଉଥିଲା ସେଇଟା ବନ୍ଦ କରା, ମାନେ ବନ୍ଦ ହେବ। ତ ଏଇ ଆଳତି ସରିଲା ପରେ ହିଁ ବନ୍ଦ ହେବ ନାମ ସଂକୀର୍ତ୍ତନଟା। ତ ଆମେ ସବୁ ଜୁଇର ମୋର ଆଉ ସମସ୍ତେ ମାନେ ଗାଧେଇକି ପୁରା ସକାଳୁ ଭୋରୁ ରେଡ଼ି ହେଇଯାଇଛୁ। ଶୀତ ଦିନ, ଥଣ୍ଡା ପାଣି। ଆଉ ମିଥୁନ ଭାଇ କେବଳ ମୋର ହିଁ ଭିଡ଼ିଓ କରିଛନ୍ତି। ମୁଁ ତାପରେ ସମସ୍ତେ ଆସିଯାଇଛନ୍ତି। ଏଇଠି ଭାଇନା ଅକା ଅଛନ୍ତି, ନନା ଅଛନ୍ତି। ନନା ଶେଷକୁ ଯେଉଁ ପଢ଼ନ୍ତି ସେଇଟା ପଢ଼ୁଛନ୍ତି, ତାପରେ ସରିବ ଏବେ। ଏଇଟା ହେଉଛି ଆମ ଗାଦି। ଦେଖ, ଆମେ ଚାରିପଟେ କେତେ ଭଲରେ ଡେକୋରେସନ୍ କରିଛୁ। ଭଲ ହେଇଛି କି ନାହିଁ କମେଣ୍ଟରେ କହିବ। ଆଉ ଏବେ ମା ବି ଅଛନ୍ତି, ମଞ୍ଜୁନା, ସମସ୍ତେ ଅଛନ୍ତି। ତାପରେ ନାମ ସଂକୀର୍ତ୍ତନ ଏବେ ସରିଯିବ। ସରିଗଲା ପରେ ତାପରେ ଆମର ଗାଁ ବୁଲା ହେବ। 11ଟା ବେଳକୁ ଗାଁ ବୁଲିବେ, ତାପରେ ଦହି ହାଣ୍ଡି ଭଙ୍ଗା ହେବ। ସମସ୍ତେ ରୁହନ୍ତୁ, ଆମେ ଯାଉଛୁ ସାଙ୍ଗମାନଙ୍କୁ ଡାକିବାକୁ। ଜୁଇର ଗାଁ ଝିଅ ଗୁଡ଼ା ବହୁତ ଅଳସୁଆ, ନ ଡାକିଲେ ଜମା ଘରୁ ଆସିବେନି ବାହାରିକି। ଆମେ ଆଉ 4 5 ଜଣ ଝିଅ ମିଶିକି ଯାଉଛୁ। ଏଇଟା ହେଉଛି ଆମ ଗାଦି। ଆମ ଗାଦି ସବୁଠୁ ବେଷ୍ଟ। ମାତା ନାନୀ ବି ସକାଳୁ ଉଠି ପଳେଇ ଆସିଛନ୍ତି ଆଳତି ଦର୍ଶନ ପାଇଁ। ମୁଁ କହୁଥିଲି ନା ଆମର ସ୍ପେଶାଲ୍। ଦେଖ, ଆମେ କେତେ ସୁନ୍ଦର ଡ୍ରଇଂ କରିଛୁ। ଆମରି ଛୁଆ ସବୁ ଏଇ ଡ୍ରଇଂ କରିଛନ୍ତି। ଯାହା ବି ଠାକୁରଙ୍କ ଡ୍ରଇଂ ଥାଏ, ଆମେ ସବୁ ମାନେ ମଠ ଚାରିପଟେ ଲଗେଇ ଦେଉ। ହରେ କୃଷ୍ଣ ହରେ ରାମର ଯେଉଁ ଲେଖିକି ଦେଖିପାରୁଥିବେ, ସେଇ ବୋର୍ଡ଼ ବି ଆମେ ସବୁ ବାଉଁଶରେ ଆମେ ସେଇ ବୋର୍ଡ଼ ଲଗେଇ ଦେଇଥାଉ। ଏଇ ଦେଖ, ଏତେ ସୁନ୍ଦର ଦେଖାହେଉଛି। ଏଇଟା ଆମ ମଠର ସ୍ପେଶାଲ୍। ମାନେ ନିଜେ ସବୁ କରୁ, ସବୁ କାମ ଛୁଆ ସବୁ ମିଶିକି କରୁ। କେହି ମାନେ ତୁ କରିବୁ, ଇଏ କରିବୁ, ସେମିତି କିଛି ନାହିଁ, ସବୁ ମିଶିକି କରୁ। ମିଥୁନ ଭାଇ ତାର ନିଜେ ନିଜେ ଝାଞ୍ଜ ଧରିକି ପଳେଇ ଆସିଛି ବଜେଇବ ବୋଲି। ଗୋଟେ ମଜା କଥା ହେଉଛି, ସେ ଓଲଟା ଗଞ୍ଜି ପିନ୍ଧିକି ଆସିଛି। ସକାଳୁ ସକାଳୁ ତରତରରେ ଥଣ୍ଡା ପାଣିରେ ଗାଧେଇକି ଆସିଛି, ଜାଣିନି ଓଲଟା ଗଞ୍ଜି ପିନ୍ଧିକି ଆସିଛି। ମୁଁ କହିଲା ପରେ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ। ତାପରେ ହେଉଛି ଆଳତି ଏବେ ପୁରା ସରିବା ସରିବା ହେଇଗଲାଣି। ଆଉ ଦେଖ, ଆମ ମଠ ଚାରିପଟେ, ମାନେ ଚାରିପଟରେ ଆମେ କେତେ ଭଲ ଡେକୋରେସନ୍ କରୁ। ଚାରିପଟେ ଯାକ ଏମିତି ସଜାଉ। ସଜେଇବା ପାଇଁ ବହୁତ ମଜା ଲାଗେ। ରାତି ସାରା ନ ଶୋଇକି ଆମେ ସବୁ ସଜାଉ ଏମିତି ବହୁତ ଛୁଆ ମିଶିକି। ଆଉ ଆମେ କ'ଣ କରିବୁ, ହିଣ୍ଟସ୍ ଠାକୁର ଯାଇ ଦିଅନ୍ତି। ଠାକୁରଙ୍କ ମାନେ ଆଦେଶରେ ସବୁ ହେଇଥାଏ। ସେ ଯେମିତି କୁହନ୍ତି ଆମେ ସେମିତି କରୁ। ଆଉ ବହୁତ ମଜା ଲାଗେ। କଷ୍ଟ ହୁଏ ରାତି ସାରା, ମାନେ 15 ଦିନ ପୂର୍ବରୁ ବହୁତ କଷ୍ଟ ହୁଏ। ହେଲେ ବି ମାନେ ଆମ ମଠ, ଆମ କାମ ଏଇଟା, କିଛି ବି ନାହିଁ, କଷ୍ଟ କୁଆଡ଼େ ପଳେଇଯାଏ। ଆଉ ଇଏ ଆମ ନନା ଦେଖ, ମାନେ ସେମାନେ ପୁରା ଏତେ ମଜି ଯାଇଛନ୍ତି କୀର୍ତ୍ତନରେ ଯେ ମାନେ ବଢ଼ିଆ କରନ୍ତି କୀର୍ତ୍ତନ ନନା ଆମର। ଆଉ ମାନେ ନଥାଏ, ଜଣ ଜଣଙ୍କ ସହିତ ମିଶିଲେ ବହୁତ ଭଲ ଲାଗେ। ସେ ନନା ବହୁତ ଭଲ, ମାନେ ବହୁତ ଭଲ, ମାନେ ସମସ୍ତଙ୍କ ସହିତ ନର୍ମାଲି କଥା ହୁଅନ୍ତି। ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେଇକି, ମିଶିକି। ଆଉ ବାଇନା ଅକା ତ କ'ଣ କହିବି ତାଙ୍କ କଥା, ଛାଡ଼। ବାଇନା ଅକାଙ୍କ ବିଷୟରେ ଡେସ୍କ୍ରାଇବ୍ ମୁଁ କରିପାରିବିନି ଏତେ ସର୍ଟରେ। ଆଉ ଏବେ ସରିଯିବ। ସରିଗଲା ପରେ ଦହି ହାଣ୍ଡି ଭଙ୍ଗିଲା ବେଳକୁ ଦେଖିବେ ଆହୁରି କେତେ ବଢ଼ିଆ ମଜା ହେବ। ସେତେବେଳକୁ ସେଇ ଯେଉଁଠି ଥୁଆ ହେଇଛି ଗୋଟେ ହାଣ୍ଡି, ସେଇ ହାଣ୍ଡିରେ ଦହି ଅଛି। ଏଇ ହାଣ୍ଡିରେ ସେ ଦହି ହାଣ୍ଡି ଭଙ୍ଗା ହେବ ଆଉ ଟିକେ ପରେ। ତ ପ୍ଲିଜ୍ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ବହୁତ ବଡ଼ ବଢ଼ିଆ ମଜା ହେବ। ଏଇଟା ଏବେ କୀର୍ତ୍ତନ ହେଉଛି ଲାଷ୍ଟ। ତାପରେ ଯେଉଁ ଦହି ହାଣ୍ଡି ଭଙ୍ଗା ହେବ। ଏଇଟା ହେଉଛି ନଗର କୀର୍ତ୍ତନ ପରେ। ଆଉ ଏଠି ଦେଖନ୍ତୁ ଛୁଆମାନେ କେମିତି ପୁରା ନାଚୁଛନ୍ତି। ଆମ ପୁଚୁ ବି ସେଇଥିରେ ଅଛି। ପୁଚୁ ଆଉ କ୍ରିଷ୍ଣା ବି ଅଛି, ଦୁଇ ଜଣ ଯାକ ସେଇଥିରେ ଅଛନ୍ତି।
ଆଉ ଏଇ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧି ଯେଉଁ ଗାଉଛନ୍ତି, ସେ ହେଉଛନ୍ତି ଜଣେ ବହୁତ ଭଲ ପାଲା ଗାୟକ। ସେ ମାନେ ଏମିତି ଗାଆନ୍ତି ଯେ ମାନେ କାହାକୁ ବି କନ୍ଦେଇ, ମାନେ ତାଙ୍କ ଗାଇବାରେ କନ୍ଦେଇ ଦେବେ, ମୁଁ ଯେତିକି ଶୁଣିଛି। ବହୁତ ଭଲ ମାନେ କରନ୍ତି ପାଲା ଏସବୁ ବହୁତ ଭଲ କରନ୍ତି। ଆଉ ସେ ଆସିଛନ୍ତି ମାନେ ଆମ ମଠକୁ ଗାଇବା ପାଇଁ, ତାଙ୍କ ଖୁସିରେ ଆସିଛନ୍ତି। ତ ଆଗରୁ ବି ଆସନ୍ତି ବହୁତ ଥର, ବହୁତ ମାନେ ସବୁ ଅଷ୍ଟମ ପରେ ଆସନ୍ତି। ଅଲଗା ଲୋକମାନେ ବି ଆସନ୍ତି, କିନ୍ତୁ ଯେଉଁ ସ୍ତ୍ରୀ ଲୋକ ଆଉ ସେମାନେ ଆମ ମଠକୁ ଆସନ୍ତିନି। ଆଉ ମାନେ ଆମ ମଠରେ ସେମିତି କିଛି ନାହିଁ ବହୁତ, ଯେମିତି ଅଲଗା ଜାଗାରେ ଲୋକମାନେ ଆସନ୍ତି, ସ୍ତ୍ରୀ ଲୋକ, ପୁଅ ପିଲା, ଝିଅ ପିଲା, ମାନେ ଯେଉଁ ରାଧେ କୃଷ୍ଣରେ କରନ୍ତି। ତ ଆମର ସେମିତି କିଛି ନାହିଁ, ଆମେ ନିଜେ ହିଁ ସବୁ କିଛି କରୁ। ଆଉ ନନା ଆମର ଡ୍ୟାନ୍ସ କରୁଛନ୍ତି, ମିଥୁନା ବି ଡ୍ୟାନ୍ସ କରୁଛନ୍ତି ଏଠି। ତାପରେ ଏଇଟା ହେଉଛି ଯେଉଁ ନଗର କୀର୍ତ୍ତନ ପାଇଁ ବାହାରିଲା ଟାଇମ୍ର ସମସ୍ତେ ମାନେ କୀର୍ତ୍ତନ କରିକି ତାପରେ ନଗର ମାନେ ସକାଳେ ଆଳତିରେ ନାମ ସଂକୀର୍ତ୍ତନ ସରିଗଲା। ତାପରେ 11ଟା ବେଳକୁ ନଗର କୀର୍ତ୍ତନ ହେଲା। ନଗର କୀର୍ତ୍ତନ ପରେ ତାପରେ ଆଉ ଥରେ ପୁଣି ନାଁ ଧରାଯିବ, ସଂକୀର୍ତ୍ତନ ହେବ, ତାପରେ ଭୋଜି ଦିଆଯିବ। ତ ଏଇଟା ହେଉଛି ସେଇଟା ନଗର କୀର୍ତ୍ତନ ଟାଇମ୍ର ଫଟୋ। ଏଇ ଗାଦି ଚାରିପଟେ, ଏଇଟା ଆମର ଗାଦି ୟାକୁ ଆମେ କହୁଛୁ। ତ ଗାଦି ଚାରିପଟେ ଚାରିଥର ସାତଥର ବୁଲିବେ। ବୁଲିଲା ପରେ ତାପରେ ନଗର କୀର୍ତ୍ତନକୁ ବାହାରିଯିବେ। ଏଇଟା ହେଉଛି ଆମ ପତାକା। ନଗର କୀର୍ତ୍ତନକୁ ଯିବେ, ଛୁଆମାନେ ବି ଯିବେ। ନଗର କୀର୍ତ୍ତନ ମାନେ ଗାଁରେ ସବୁ ଘର ସାମ୍ନାରେ ଯାଇକି ଏମିତି କୀର୍ତ୍ତନ କଲେ ସେମାନେ ସବୁ କିଏ ଚକୋଲେଟ୍, କିଏ ବିସ୍କୁଟ୍ ଏମିତି ସବୁ ଦିଅନ୍ତି। ଯେଉଁ ଛୁଆମାନେ ଯାଇଥିବେ ତାଙ୍କୁ ସବୁ ଦିଅନ୍ତି, ନହେଲେ କିଏ ବି ଚାଉଳ ଦିଅନ୍ତି, ଆଉ ଏମିତି ସବୁ ଦିଅନ୍ତି। ତ ଯାହା ବି ସେଇଠୁ କଲେକ୍ସନ୍ ହେଇକି ଆସେ, ତ ସେଇଟା ଆମର ଏଇ ଭୋଜି ଇଏରେ ସବୁ ଲାଗେ। ତ ଏଇଟା ଏବେ ସେ ଯାଉଛନ୍ତି, ତାଙ୍କ ସହିତ ଛୁଆ ଆଉ ସଂକୀର୍ତ୍ତନ ଆଉ କିଛି ମାନେ ବଡ଼ ଲୋକ ବି ଯିବେ, କାରଣ ଗାଁରେ ଯାହା ବି ଚାଉଳ କି କ'ଣ କିଛି ପରିବା କି କ'ଣ ଦେବେ, କଲେକ୍ସନ୍ ହେବ, କଲେକ୍ଟ ହେବ, ସେଇଗୁଡ଼ା ଆଣିବା ପାଇଁ ଛୁଆମାନେ କେତେ ଦୌଡ଼ା ଦାପଡ଼ା କଲେଣି ସବୁ। ବହୁତ ମଜା ଲାଗେ ଏଇସବୁ କାମ କଲାବେଳକୁ, ଦେଖିଲା ବେଳକୁ। ଆଉ ମିଥୁନ ଭାଇ ଆମର ଏବେ ଗୋଟେ ଆକ୍ସନ୍ କରିବ, ଦେଖ ମିଥୁନ ଭାଇ। ଆଉ ଇଏ ଆମ ସେଇ ଯେଉଁ ନନା। ତାପରେ ଏଇଟା ହେଉଛି ଲାଷ୍ଟ ମାନେ ଯେଉଁ ଦହି ହାଣ୍ଡି ଭାଙ୍ଗିଲା ଟାଇମ୍ର, ମୁଁ କହୁଥିଲି ନା ଲାଷ୍ଟକୁ ମଜା ହେବ। ତ ଏବେ ଦେଖ ଦହି ହାଣ୍ଡି ଭାଙ୍ଗିଲା ବେଳକୁ କେମିତି ସମସ୍ତେ କାଦୁଅ ମାଦୁଅ ହେଇଯିବେ, ମାନେ ଜଣେ ଜଣଙ୍କ ଉପରକୁ କାଦୁଅରେ ରଙ୍ଗ ଖେଳିବେ। ସେ ଯେଉଁ ଦହି ହାଣ୍ଡି ଧରିକି ବୁଲୁଛନ୍ତି, ସେଇ ଦହି ହାଣ୍ଡିରେ ପଇସା ଥାଏ, କଉଡ଼ି ଥାଏ, ଆଉ ମାନେ ଭଲ ମାନସିକ କ'ଣ ସବୁ ରଖିଥାନ୍ତି। ତ ଆଉ ସେଇ କଉଡ଼ି ପଇସା ଯିଏ ବି ପାଇବ, ତା ସେଇଟା ରଖିଲେ ପାଖରେ ବହୁତ ଭଲ ଶୁଭ ହେଇଥାଏ। ଆଉ ତାଙ୍କ ଚାରିପଟେ ଅଜା, ବାପା, ମିଥୁନ ଭାଇ, ବୁଟୁ ଭାଇ, ଛୁଆ ସବୁ, ବାବୁନା ସମସ୍ତେ ତାଙ୍କ ଚାରିପଟେ ବୁଲୁଛନ୍ତି। ଆମ ପୁଚୁ ବି। ସେ ଏବେ ସେ ଦହି ହାଣ୍ଡିଟା ଭାଙ୍ଗିବେ, ଭାଙ୍ଗିବେ ମାନେ ତଳେ ପକାଇବେ। ଭାଙ୍ଗିଲା ପରେ ତା ଭିତରୁ ଯାହା ମିଳିବ ସମସ୍ତେ ଗୋଟେଇ ଗାଟେଇକି ନେବେ, ରଖିବେ। ଆଉ ମୁଁ ବି ତା ଭିତରେ ପଇସା ପକାଇ ଦେଇଛି, ମୁଁ 2 ଟଙ୍କା ପକାଇଛି ତା ଭିତରେ। ଏମିତି ସବୁ ଆମର ହୁଏ ମଠରେ। ଆଉ ଏଇ ଏମିତି କାହା କିଏ କିଏ ସବୁ କର, ମାନେ କେଉଁ ଅଷ୍ଟମ ପରେ କାହାର କାହାର ଏମିତି ସବୁ କରନ୍ତି, କମେଣ୍ଟରେ ଯିଏ ବି ସବୁ ଦେଖୁଛନ୍ତି କହିବେ କମେଣ୍ଟ କରିକି କେମିତି ଲାଗିଲା। ଆଉ ଏଇ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି, ଫିର୍ ବି ଲଙ୍ଗ୍ ହଉ ପଛକେ କିନ୍ତୁ ମୁଁ କରିବି, କାରଣ ଦେଖ ଏବେ ସେଇଟା ତଳେ ପଡ଼ିଯିବ ଦହିହାଣ୍ଡି। ତାପରେ ସେ ଦହିହାଣ୍ଡିରେ ସମସ୍ତେ ତଳେ ପକାଇଲେ, ସମସ୍ତେ ହଳଦୀ ପାଣି ତାଙ୍କ ଉପରେ ପକା ହେଇଛି, ପକା ହେଉଛି। ହଳଦୀ ପାଣିରେ ସମସ୍ତେ ଗାଧେଇବେ। ଛୁଆ ଫୁଆ ଯେଉଁମାନେ ସବୁ କଳସ ବୁଡ଼େଇଥିଲେ, ସେମାନେ ସବୁ ଯେଉଁମାନେ କଳସ ବୁଡ଼େଇଥିଲେ। ଆଉ ମୋତେ ତା ଭିତରକୁ ପଶିବାକୁ ଦେଉନାହାନ୍ତି, ସବୁ ପୁରା ଘାଣ୍ଟି ହେଇଯାଇଛନ୍ତି। ମୁଁ ଗୋଟେ କଏନ୍ କି କଉଡ଼ି ଖୋଜୁଛି, ଦେଖିଲା ବେଳକୁ ମୋତେ ମିଳୁନି। ସବୁ ଘାଣ୍ଟି ପକେଇଛନ୍ତି ତା ଭିତରେ, ସମସ୍ତେ ଖୋଜୁଛନ୍ତି, କାରଣ ସେଇଟା ବହୁତ ଶୁଭ ହେଇଥାଏ। ସମସ୍ତେ ରଖିଲେ ପାଖରେ ବହୁତ ଶୁଭ ହେଇଥାଏ। ମୋତେ କଏନ୍ ମିଳିଲା, କଉଡ଼ି ତ ମିଳିଲାନି। କଉଡ଼ି ସେ କର୍ତ୍ତା ଯିଏ ଭାଇ, ସିଏ ନେଇଗଲେ। ମୋତେ ଖାଲି କଏନ୍ ମିଳିଲା। କଏନ୍କୁ ମୁଁ ରଖିଛି। ତାପରେ ଏବେ ସରିଲା ଆମର। ତାପରେ ସମସ୍ତେ ଗାଧେଇ ପାଧେଇକି ଆସିଲେ। ତାପରେ ଖିଆପିଆ ଭୋଜି ହେବ। ଭୋଜି ପରେ ସରିଲା ଅଷ୍ଟମ ପ୍ରହରୀ ସରିଲା। ପୁଣି ଯାଇକି ଆର ବର୍ଷକୁ। ତାପରେ ପୁଣି ଆର ବର୍ଷ କେମିତି ହେବ। ଆଉ ବହୁତ ଖୁସି, ମାନେ ବହୁତ ଭଲ ଲାଗେ। ବର୍ଷକୁ ଥରେ ସମସ୍ତେ ଗେଟ୍ ଟୁଗେଦର୍ ଭଳିଆ ହଉ, ଠାକୁରଙ୍କ ନାଁ ନଉ ଆଉ 2-3 ଦିନ ଏକାଠି କାଟୁ, ଭଲ ଲାଗେ। ଆମ ଅଷ୍ଟମ ପ୍ରହରୀକି ସମସ୍ତେ ଆସ, ଆମ ମଠ ବୁଲିକି ଯାଅ। ଏଗୁଡ଼ାକ କିଛି ପିକ୍ଚର୍ସ ଥିଲା, ଆମେ ଯାଇଥିଲୁ ମନ୍ଦିର। ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ thank you, ଧନ୍ୟବାଦ। ଆମ ମଠକୁ ଆସ, ଆମ ଗାଦିକୁ ଆସ, ମୁଣ୍ଡିଆ ମାରିକି, ଠାକୁରଜୀ ମୁଣ୍ଡିଆ ମାରିକି ଯାଅ। Thank you, ଧନ୍ୟବାଦ।